ସେଇଥିରେ ଆଉ ନୂଆ ହେଇଛି, ସେଇଥିରେ ତ କିଛି ନାହିଁ।
ଆଜି ମୋର ଆଉଟଫିଟ୍ ଦେଖ। ରେଡ଼ି ତ। ଏଥିରେ ଖାଇସାରିଲେନି, ବ୍ଲାକ୍ କରିକି ବୁଲୁଛି।
ଏଇଟା କୋଉଠି ଡେଣ୍ଟ ହେଇଛି ଆଗରେ, ଏଇଠି ବାଜିଛି। ତାପରେ ପୁଣି ଆଗରେ ସ୍କ୍ରାଚ୍ ହେଇଯାଇଛି।
କାହିଁକି?
ଏଇଟା ଡେଣ୍ଟ ନୁହଁ, ଏଇଟା କ'ଣ କହିଲେ, ଏଇଟା ଖାଲି ଫାଇବରଟା ବାଜିଦେଲେ।
ଆଗରେ କୋଉଠି ଏଇଟା ସ୍କ୍ରାଚ୍ ହେଇଛି ତ? Decaf cafe and restaurant ଏଇଠି ସବୁ।
ଦିନ କୋଉଟା ଗୋଟେ ନେଇଥିଲୁ, ମନେ ନାହିଁ।
ଏ ଯୋଉ ରାଜା ଏରି ଆସିଥିଲ।
ଚିକେନ୍ ତାଇପାନଟା କେମିତି ରହିବ କହିଲୁ?
Chicken coriander pepper.
କୋରିଆଣ୍ଡରଟା।
Spicy chicken ଏଟା।
ଆଉ ଟିକେ ସ୍ପାଇସି।
ଖାଲି ସେ ଦି ଜଣ ଦି ଜଣ ଚେୟାର ଅଛି, ବସିଥିଲେ ବସିଥାନ୍ତେ। ଜାଣି ଶୁଣିକି ଆସିଛୁ ଗୋଟେ ଗୋଲ ଟେବୁଲ, ଦିଟା ଚେୟାର ପଡ଼ିଛି, ଏଠି ବସିଛୁ।
ସେ ଆଣ୍ଟି ଗୁଡ଼ା ତମକୁ ଦେଖୁଥିଲେ, ମାନେ କଣ କହିଲ?
ଆଣ୍ଟି ଅଛନ୍ତି, ତାର ସେ ଯୋଉ ଯେତିକି ଆମର ଷ୍ଟାଫ୍ ଫାଫ୍ ନାଇଁ କି, ପୁରା ସବୁ ଯାହା ଦେଖିକି ଫାଷ୍ଟ ଦେଖିକି ଦାନ୍ତ ଫାନ୍ତ ଦେଖାଉଥିଲେ। ମୋତେ ହସ ଲାଗିଲେ, ହେଲେ ମୁଁ କଣ୍ଟ୍ରୋଲ କରି ରହୁଥିଲି, ମୋର ଅରାଟା କୁଆଡ଼େ ମାଇନସ୍ ହେଇଯିବ।
ତାଙ୍କର ରିଜର୍ଭ ନଥିଲା ତ ଏଇଟା।
ଯାହା ଟେବୁଲଟା ରିଜର୍ଭ ହେଇକି ଥିଲା, ସେ ରିଜର୍ଭଟା ନେଇକି ଆଉ ଗୋଟେ ଟେବୁଲରେ ଥୋଇଥିଲୁ।
ସେପଟେ ରିଜର୍ଭ କରିଦେଲା।
2 ଜଣିଆ ଟେବୁଲରେ ଆମେ 6 ଜଣିଆଟାରେ ବସିଛୁ। ଯାହା ଟେବୁଲ ସିଏ ଆସିବ, ତାଙ୍କୁ ସେପଟକୁ ଘୋଡ଼ ଦେଲା।
ରିଜର୍ଭ ଅଲରେଡ଼ି।
ଅଲରେଡ଼ି ଭାଇ, ଯୋଉଟା ବସୁ ସେଇଟା ଆମର। ଏଇଠି ନାଁ ଲେଖି ଦେଇ ପେନ୍ରେ ଗାରେ।
Sugar free.
ଆସ୍ତମା ହସ୍ପିଟାଲିଟି କ'ଣ ନା ଆସ୍ମା ହସ୍ପିଟାଲିଟି? ମୁଁ କହିଲି ଆସ୍ତମା ଫାସ୍ତମା ହେଇଥିଲେ ପାଣି ଯାହା ପିଇବି କ'ଣ।
ତମେ ଧରି ପଳେଇ ଆସିଲ।
ହଁ, ନାଇଁ, ମୁଁ ଆଣିନି, ମୁଁ ଛାଡ଼ିଥିଲି। ଆଉ ଗୋଟେ ଦିନ ଧରିକି ଯାଇଥିଲି, ସେ ନେଇଗଲା। ଆଉ ଗୋଟେ ଆଣିବା ଦେଖିବା। ତାକୁ ଆଉ ଥରେ କହିଲେ କିଛି ନାହିଁ। चंदन, सैलरी आने के बाद घर का खाना अच्छा नहीं लगता। कुछ पैसा आ जाए, घर का पानी मीठा नहीं लगता।
पैसा आने के बाद हम भी अंबानी।
हाँ?
हम भी अंबानी।
End of the month, but first salary କ'ଣ ମିଡ୍ ମନ୍ଥ। ଗୋଟେ ଏତିକି ନେଇଗଲା, ଆଉ ଗୋଟେ ଆଣିଲ ସବୁ। ତନ୍ଦୁରୀ ଚିକେନ୍ କହିଲା ମୁଁ ସର୍ଭ କରିଦେଇକି। ମୁଁ ଆମେ ଫଟୋ ଉଠାଉନୁ କି? କାହିଁ ନହେଲେ ହୋଟେଲ ହେଇଛୁ, ଘରେ ମଗେଇକି ଖାଇ ପାରୁନାହାନ୍ତୁ। ହଁ, हमारे
ଏଇଟା ନେ,
କ'ଣଟା ତମେ ନୁଣ ନୁଣ ତମେ। ଆମେ ବୋଧେ ମୋତେ ଲାଗୁଛି ଏ ଯେଉଁ ରାଜା ମହାରାଜା ଯୁଗରେ ଯଦି ଜନ୍ମ ହେଇଥିବୁ, ଆମେ ସବୁ ଗୋଟେ ଡାକୁ ହେଇଥିବା ନେଇ, ପୋକ ପରି ଖାଲି ଖାଇଥିବା, ଇଏ କରିଥିବା, ସିଏ କରିଥିବା, ଚୋର ଫୋର କ'ଣ ଗୋଟେ ହେଇଥିବା। लड़कियाँ होती है फूडी, लड़के होते हैं ଦାନବ। ଖାଉଛୁ ରୁହ, ଖାଉଛୁ ରୁହ। ତାଙ୍କର ଏଠି ସବୁ ସଭ୍ୟ ଭଳିଆ ଖାଉଛନ୍ତି, ଗୀତ ଏନ୍ଜୟ କରି କରି, ଖଡ଼ ଖାଡ଼ ଖଡ଼ ଖାଡ଼।
ଅମନ ବୁଝୁଛି ଯେ ହାତରେ ଖାଇବାର ବଡ଼ ରେଷ୍ଟୁରାଣ୍ଟଟା ନା।
ହୁଁ। ଢାବା ହେଇଥିଲେ ହାତରେ ଖାଆନ୍ତୁ। ବାହାରୁ ଆସିଛୁ, ସେଠି କିଏ କିଏ ଚିହ୍ନୁଛନ୍ତି ତ, ହାତରେ ଖାଇଲା ଥରେ କହିଦେ, ହାତରେ ଖାଇଦେଇ ପଡ଼ିଲା। ମେଣ୍ଟେନ୍ କରାଉଛି। ଏ ବ୍ଲଗଟାକୁ 10 ଲକ୍ଷ ଭ୍ୟୁଜ୍ ପହଞ୍ଚାନ୍ତୁ, ଆମେ ଯେଉଁଥିରେ ଆମେ ଫେର ଯାଇ ଖାଇପାରିବୁ।
Post salary ରିଆକ୍ସନ୍ସ।
ହଁ।
ସବୁ ବ୍ରହ୍ମପୁର ଦେଖୁଥିବ, ଦୁଇ ତିନିଟା ପିଲା ଅଛନ୍ତି, ଈଶ୍ୱର ପ୍ରସାଦ, ବିକେ ମାରାଣୀ, ଏଇଟା ଯୋଉଠି ଦେଖ ବାଡ଼।
ଚୋର ଯାକ ଖେଳେ, ବାଇକ୍ ଚୋରି କରୁଛୁ ତୁମେ।
ଏଇଠି ଏତିକି ହବ ନା କଣ? देखो, इतने खा लिए, अभी और खाएंगे।
इतना में क्या होगा?
है। कितना आना ତମର? ତମର କେତେ ହେଲା? ସେ ମନୋର ସେ ଖୁସି ହେଇଯିବ। ମୋର କେତେ ହେଲା? 2200। ଆମର ମିଶେଇକି ଦିଅ। ତ ମୁଁ ଜେନୁଇନଲି କହିବାକୁ କହୁଛି, ମୁଁ ଖାଇବା ଆଉ ସୁପ୍ ପିଇଲା ପରେ ବିଗ୍ ସାଉଟ୍ ଆଉଟ୍ ଟୁ ମେଫେୟାର। ତାଙ୍କର ଓନର ଫୋନର ଦେଖୁଥିବ, ନେକ୍ସଟ ଟାଇମ୍ ଆସିଲେ ନେଇ ସେଇଠୁ ସେଇଠୁ ଆଉ କୋଉଠି ଦବ ନାଇଁ ଦାଣ୍ଡରୁ।
ଏଇଟା କ'ଣ? ଆଉ ଗୋଟେ ଏଇଟା ଆଣିବେ।
କୋଉଟା? ହଁ, ଏଇଟା ରଖୁନାହାନ୍ତି ଏଇଟା।
ଏଇଟା ଆଉ ଗୋଟେ ଆଣିବି। ଚିକେନ ଟିକ୍କାଟା ବୋଧେ ସେଟା। ଆଚ୍ଛା, ନା ନା, ଖାଇଦେବି।
ଖାଉ କୋଉଥିରେ? ଓ ଦେଖ।
ବୁଝ, ରିଭ୍ୟୁଟା କେମିତି ଥିଲା କହିଲ?
ହଁ, ସେ ଲାଷ୍ଟକୁ କହି ଆଉ ଗୋଟେ ଡିସ୍ ହେଲା। ଚାଲ ଖାଇବା ଚାଲ। ଏ ଖାଇବା, ଆହୁରି ଖାଇବା ନେବା କି ବହୁତ ଜିନିଷ।
ଆଚାରୀ ପୁଣି।
ଆଚାରୀଟା କ'ଣ?
ଆଚାରୀ ଫିସ୍।
ଆଚାରୀ ଫିସ୍। ଏକ୍ସକ୍ୟୁଜ୍ ମି।
ପ୍ରସାଦ ଧରି ଆସ।
ଦେଖ, ବିନା ରିଜନରେ କିଛି ଗୋଟେ ଜିନିଷ ମାଗିବୁ, ନହେଲେ କହିବେନି ଖାଲି ଖାଲି ଯେତିକି ଦେଉଛନ୍ତି ସେଥିରେ ଖାଇ ଦେଉଛନ୍ତି।
ଚାଟନି।
ତମେମାନେ ସବୁବେଳେ ଭାବୁଥିବ ମୁଁ ସବୁଦିନ କହିକି ଲାଷ୍ଟକୁ କୁହେ ଯେ ମୁଁ ମଜାରେ କହୁଛି, ହ୍ୟୁମର ମାନେ ହ୍ୟୁମର ଆଡ଼୍ କରିକି କହୁଛି ବୋଲି। କାହିଁକି ଆମେ ସବୁ କହିବାକୁ ପଡ଼େ।
ନହେଲେ ଭାବିଦେବ।
ଦେଖ, 2 ମିନିଟ୍ ହେଇଛି, ଗୋଟେ ସେ ଯେଉଁ ମଙ୍ଗଲ ଫଙ୍ଗଲ ଫିସ୍ ସବୁ ଖାଇଦେଲୁ।
ଦେଶୀ ମିଠା।
ହାତରେ ଖାଇଦେଲେ 2 ମିନିଟ୍ ଲାଗନ୍ତାନି। କ'ଣ ଚନ୍ଦନ, କ'ଣ ମଗେଇବା?
ଫିସ୍ ବେଙ୍ଗଲୀ କରି।
ଫିସ୍ ବେଙ୍ଗଲୀ କରି ଆଉ ମୁଁ ଡିମ୍ ଭାତ।
ଆଉ ଏଇଟା କ'ଣ, ରାଇସ୍ଟା ଆଉ ଭେଜିସ୍। ଏଇଟା ଖାଇବ ନା ଏଇଟା?
कुछ साल और फिर मैं भी अपनी बीवी को दारू पी के पीटूंगा। ଆମର ଗୋଟେ ନର୍ମାଲ ପାଣି ଥିଲା, ଚାହିଁଥିଲେ ପିଇ ପାରିଥାନ୍ତୁ, ତଣ୍ଟି ଫଣ୍ଟି କାଟୁଛି। ଆମର ଢାଞ୍ଚା ଦେଖିକି ଆମକୁ ଥଣ୍ଡା ପାଣି ଆଣିଥିଲା।
ମୁଁ ଡାକିଲା କ'ଣ ୱେଟର?
ଆମର ହେଲା ନେଚର, ସେ ଡାକିଲା, ସାଇଡ୍ ଟେବୁଲ ବାଲା ଶୁଣିଲାନି। ଆମ ପ୍ରକୃତି, ଆମର ଔକାତ ଦେଖ, ଫାଷ୍ଟ ଆମେ ବୋଲି ପଡ଼ିଲେ।
तो चाहिए कि
चाहिए, मैं लेके आता हूँ। मंजिल को भुला के जिया तो ଗୋଟାଏ ଗୋଟାଏ ବୋଟଲ ଫିଟେଇ ଦିଏ, ମାନେ 30-40 ଟଙ୍କା ହେଇଥିବ ବୋଲି କହିଲେ 20 ଟଙ୍କା ଲେଖେ ବୋଟଲ। ମୁଁ କହିଲି
ସିଏ ଆଇଥାନ୍ତା କୋଉଠି କ'ଣ ଦବାକୁ କୁଆଡ଼େ
ଆମ କଥା ଯାହା ଶୁଣିକି ବାଉଳେଇ ନେଇଯାଆନ୍ତେ। ସାର୍, ବିଲ୍ ଆଣି ଦଉଛି ମୁଁ। ବିଲ୍ ଆଣିବା ଭିତରେ ତମମାନେ ଯୁଗାଡ଼ କର କୋଉଠୁ ପଇସା ପତ୍ର।
ପ୍ଲେଟ୍ କୋଉଠି ରଖନ୍ତି?
ପାଟି ଲଗେଇଛି ତ ତମେ ପାଟି ଲଗେଇଛ।
ପାଟିରେ ଲଗେଇ।
ପାଟି ଲଗେଇଛ ମାନେ ଆଉ ଥରେ କିପି ଦଉଛି ଆମର ଏଥିରୁ 20 ଟଙ୍କା ବୋଟଲ। ସେଇଠି ବସିଲେ ଚଳିବ ନା? ସେଇଠି ଗଲେ ଚଳିବ? ତିନିଟା ଜାଗା ଚେଞ୍ଜ କଲୁଣି ତ, କାଳେ ଆଉ ଥରେ ଦୁଇଥର କଲେ ଯାଅ ହେରି କହିବେ ବିଲ୍ ଦେଇକି ହାତ ଫାତ ବୁଲେଇ ଦେ ଆଉ ଥରେ। ନାଇଁ, ସେଇଠି ବସିଥିଲୁ, ଏଇଠି ଆସିଲୁ, କିଛି କାରଣ ନାହିଁ। ସେଇଠି ବସିଥିଲୁ, ଏଇଠି ଆସିଲୁ, ରାଜା ଚେୟାର ଯାଅ ବୋଲି ଖୁସିଆରି ମାରି ପଳେଇ ଆସିଲୁ ରାଜା ଚେୟାରରେ ବସିବୁ ବୋଲି।
ଛୋଟ ଟେବୁଲ।
ଛୋଟ ଭଲ ଲାଗୁନି।
छोटी सोच।
लेग स्पेस नहीं। ये गरीब।
छोटी सोच।
ये गरीब, ये गरीब।
ସେଠି କେଡ଼େ ଟେବୁଲରେ ଖାଇଛି।
ଆଉ ଖାଇବା ପଳେଇଲା, ଖାଇବା ପଳେଇଲା।
ଆମର ଖାଇବା ପଳେଇଲା, ଖାଇବା ପଳେଇଲା।
ଆଉ ଯାହା ଖାଇବା ଆସିବ, ଆଉ ଟେବୁଲରେ ବସିକି ଖାଇବା।
ଘଉଡ଼ି ଦେବେ।
ସେମିତି ରଖିଦେଇଥାନ୍ତୁ, ଆମେ ସର୍ଭ କରିଦେବୁ।
ସେଠି ବଡ଼ ଟେବୁଲଟା ଦେଇଥାନ୍ତେ।
ପଳେଇ ଯାଉଥିଲେ ପ୍ଲେଟ୍ ବନ୍ଦ ତଳେ ପଡ଼ିଗଲା।
ପ୍ଲେଟ୍ ନା ନାଇଁ, ଆମେ ହାତରେ ଖାଇବାର ଶିଖିନଥିଲୁ, ଚାମଚରେ ଖାଇବା ଶିଖିଲୁ। बोला था आपने हाथ में खाने।
ଚନ୍ଦନ, ଏଇଟା କ'ଣ ଲାଗିଛି ଆମର? ଘମଣ୍ଡ ଲାଗିଗଲା ନା କ'ଣ? ଦେଖ, ସେଇଥିରୁ ଏଇଟାକୁ ଟେକିକି ଆଣି ପାରିଲିନି ଯେ ଘୋଷାଡ଼ିକି ଆଣିଦେଲା, ଆସିକି ତଳେ ପଡ଼ିଗଲା। ତୁ କ'ଣ ଖାଇଲୁ ଆଜି? ଆସ ନହେଲେ ଖାଇବା। କଫ ଅଛି, ଥଣ୍ଡା ଅଛି, ତଣ୍ଟି କାଟୁଛି।
पर बच्चा
ବଡ଼ ଲୋକ। ଦେଖ, ଘରେ ଟେକିକି ମୁଁ ପିଉଛି ହେଲା।
ତାକୁ ଫୋନ କରେ, ପଇସା ପଠାଇବ ପରା ସେ।
ଏଇଟା ନେଇଯାଆନ୍ତୁ, ସେଇଟା ସେମିତି ରଖିଦିଅନ୍ତୁ। ଗୋଟେ ଫଟୋ କାଢ଼ିବା।
ସ୍ପୁନ୍ ଦେଖିଦେବେ।
ଦେଖ, ଗିନାରେ ଭାତ ଏତିକି କରିଥିବ, କିନ୍ତୁ ଉବୁଡ଼େଇ ଦେଇଥିବ ଭାତ ଯା।
ସେମ୍ ଏ ନୀଳ ନୀଳ କୋବି ଯାକ କ'ଣ?
ହଁ।
ନୀଳ କୋବି ଯାକ।
ଏଟା ବେଗରେ ରଖିଦେଇ ଆଣି ଦେଇଛନ୍ତି କି କ'ଣ?
ଖରାପ ହେଇଯାଇଛି ସେଟା ଆମ।
ମୁଁ ଖାଇନି ଏଇଟା, ତମେ ଭଲ କୋବି ଆଣ। ଯା କ'ଣ ଯା ସାମ୍ବାର ମା, ଏତିକି କ'ଣ ଭାତ ଦେଇଛି?
ସାମ୍ବାର ନାହିଁ, ଏଇଟା କି ସସ୍ ହୁଏ ଦାଦା?
Mushroom sauce, mushroom sauce. ଉପରେ କ'ଣ ଗୋଟେ ଗୋଟେ ପକେଇ ମୁଁ ଏବେ ଯାଇ ଭିଡ଼ିଓ କାହିଁ କରୁନଥିଲି କହିଲ? ଦି ହାତରେ ଦୁଇଟା ଚାମଚ ଧରିଦେଇଥିଲି ଯେ ହଉନଥିଲା ଭିଡ଼ିଓ। ଚନ୍ଦନ ମୋର ଖାଉଛୁ। ମୁଁ ଚାହୁଁଛି ମୁଁ ତମମାନଙ୍କ ସହିତ ବି ଖାଇବି। ମୋର ଜଲ୍ଦି 1 ଲାଖ କର ଜଲ୍ଦି। ଭିଡ଼ିଓସରେ ମୋର ଯେତେ ଯେତେ ଅଧିକ ଅଧିକ ଭ୍ୟୁଜ୍ ଆସିବ, ସେ ପଇସା ସବୁ ମୁଁ ଯେତିକି କଲେକ୍ଟ ହେବନି, ଧର 30,000 40,000 ହେଲା, ମୁଁ ତମମାନଙ୍କ ସହିତ ଖାଇବାକୁ ଚାହୁଁଛି। ତମମାନେ ଏମିତି ହିଁ ବିଗ୍ କପ୍ ବାହାରେ ଛିଡ଼ା ହେଇଥିବ, ମୁଁ ଉପରେ ଖାଇଦେଇ ପଳେଇବି।
मैं यहाँ तुम यहाँ।
मैं यहाँ तुम वहाँ, मुझको आवाज दो। ମୋତେ ଏମିତି ପଚାରିବେ କିଏ ଯଦି କି ଭାଇ, ଆପଣ କେବେ ଭାବିଥିଲେ କି ଆପଣ ଗୋଟେ ଗାଁରୁ ବିଲଙ୍ଗ କରୁଛନ୍ତି ନା, ଆମକୁ ଯଦି କିଏ ପଚାରିବ ଗାଁରୁ ବିଲଙ୍ଗ କରୁଛନ୍ତି, କେବେ ଗୋଟେ ଭାବିଥିଲେ ଏମିତି ଫାଇଭ୍ ଷ୍ଟାର୍, ଏଇଟା ତ ଫାଇଭ୍ ଷ୍ଟାର୍ ନାହିଁ ତଥାପି ଫାଇଭ୍ ଷ୍ଟାର୍ ହୋଟେଲ ଏଇଟା ଯେଉଁ ଖାଉଛେ କ'ଣ କରୁଛେ, କେବେ ଆପଣ ଭାବିଥିଲେ ଫାଇଭ୍ ଷ୍ଟାର୍ ହୋଟେଲ ଏଇଟା ଖାଇବ? ମାନେ କହିଲା ନା ବହୁତ ମାନେ ଇମୋସନାଲ୍ ଲାଗୁଛି, ମୁଁ ହଁ କହିଦିଏ। କାହିଁ ଭାବିନି ବେ, କାହିଁ ଭାବିନି? ଭାବିଥିଲି ମୁଁ ଫାଇଭ୍ ଷ୍ଟାର୍, ମୁଁ ସେଭେନ୍ ଷ୍ଟାର୍ ଭାବିଥିଲି।
ତା ଉପର ଷ୍ଟାରଟା ଭାବିଥିଲ?
ହଁ, ମୁଁ ପୁରା ସେ ଯୋଉ ଉପର ଆକାଶ ଷ୍ଟାର ଭାବିଥିଲି ମୁଁ, ଧ୍ରୁବ ତାରା।
ହେଇନି ସେ।
ମା, ତାକୁ କିଏ କହିଥିଲା ପକେଇବାକୁ? ଏଇଠି ତ ପକାନ୍ତା।
ମାନେ ବାଲା ବାଲା ହଉଛି।
ମାଇ ଗଡ୍, ଧୂଆଁ, ଓ ଫୋ, ଧୂଆଁ କମୟା, ସଫୋକେଟେଡ୍ ହେଇଗଲି।
ଏଇଟା କେମିତି ଧରି ଖାଆନ୍ତି ଏମିତି? ଏ ଜଷ୍ଟ ମିରାଲ ଏମିତି ହବ।
ହଁ, ମୁଁ ଏଟା ଧରିକି ଝିଅ ଯାଉ କହିଛି ସିନା, ମୁଁ କେବେ ଖାଇନି ଜାଣିଛୁ ନା।
ଏଇଟା ନହେଲେ
ରାଣ ହେଲେ ଝିଅ ମାନେ ମୋତେ ଏଟା ଖାଇବାର ଫାଇବାର ଆସିନି ଜାଣିଛ ନା।
ତା ମାଏ ପାଟି ଜଳିଯିବ।
ଖାଇବାନି, ଥଣ୍ଡା ହେଲେ ଖାଇବା।
ଆଇସ୍ ମାଗିଦେ।
ଏ ଦିଦି, ମୋ ଆଇସ୍କ୍ରିମ୍ ପଡ଼ିଗଲା। ଜିଭ ଜଳି ଦିଅନ୍ତୁ ତ। ଘିଅ ପଡ଼ିଲା ପରେ କ'ଣ ହେଉଛି? ଘରେ ଯେଉଁ ଘିଅ ଯାହା ପଡ଼ିଲେ ଯେମିତି ମାମା ହେରିଆ ବାସ୍ନା ଯେମିତି ହଉନି।
ଓଡ଼ିଆ ରାନ୍ଧଲା ଭଳିଆ ଲାଗୁଛି।
ୟାର ପ୍ଲିଜ୍ ୟାର, ଏସବୁ ଜିନିଷ ପୁଣି କିଛି ନୂଆ କର, ଭଲ ଲାଗୁନି ଏସବୁ। ଦେଖ, ଏଇଠି ସାଇଡ଼୍ରେ ମୁଁ ଏଇଟା ଘୋଡ଼ା ନମ୍ବର ରିଜନ୍ ହେଉଛି, ମୋ ନମ୍ବରଟା ଲେଖା ହେଇଛି, ଫୋନ୍ ନମ୍ବରଟା। ଦେଖ, 2 ଜଣ 2240। କିଛି ରିଜନ୍ ନାହିଁ, ଦେଖ, କିଛି ରିଜନ୍ ନାହିଁ। ଡାଇରେକ୍ଟ ଗୁଡ଼ା 50 ହେଇଗଲାଣି।
ଭଲ।
ରେଡ଼ି ହାତର ଅପରେସନ୍।